ରାଜ, ରାଜ, ତମେ ଏଠିକି କାହିଁକି ଆସିଛ?
ମୋତେ ଆପଣଙ୍କଠୁ ଗୋଟେ ହେଲ୍ପ ଦରକାର ଥିଲା। ପ୍ଲିଜ୍ ଆପଣ ମୋତେ ଯାହା ସବୁ କହିଥିଲେ ରାନୀଙ୍କ ଘର ଲୋକଙ୍କ ଆଗରେ ଆପଣଙ୍କୁ କହିବାକୁ ପଡ଼ିବ।
ଇଏ ତମେ କ'ଣ କହୁଛ ରାଜ? ପାଗଳ ନା କ'ଣ? ଆରେ ତମ ମୁଣ୍ଡ ଠିକ୍ ଅଛି ତ? ମୁଁ ଯାଇକି ରାନୀଙ୍କ ଘରେ ଏ କଥା କହିବି? ହଁ।
ସୁରେଶ ଭାଇ, କେବଳ ଆପଣ ହିଁ କହିଲେ ସେମାନେ ମୋ କଥାକୁ ବିଶ୍ୱାସ କରିବେ, ନହେଲେ ସେମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ନାଇଁ ରାଜ, ରିଷଭ ସେଠି ଅଛି ନା, ମୁଁ ସେଠିକି ଯାଇପାରିବିନି। ଆଉ ଅନିତା ଯଦି ଏ କଥା ଜାଣନ୍ତି ତାହେଲେ।
ପ୍ଲିଜ୍ ସୁରେଶ ଭାଇ, ଆପଣ ସେମିତି କୁହନ୍ତୁନି। ଆପଣଙ୍କୁ ଛାଡ଼ିଦେଲେ ମୋ ପାଖରେ ଆଉ ଦ୍ୱିତୀୟ ରାସ୍ତା କିଛି ବି ନାହିଁ। ସେଠି କେହି ବି ମୋ କଥା ଶୁଣୁନାହାନ୍ତି। ଆଉ ଯଦି ଆପଣ ଯାଇ ରାନୀଙ୍କ ମାଆଙ୍କୁ ଏକଥା ନ କହିବେ ତାହେଲେ ରାନୀଙ୍କ ଜୀବନ ନଷ୍ଟ ହେଇଯିବ। କାରଣ ଆପଣ ଯଦି ନ କହିବେ ରାନୀ ଆପଣଙ୍କ ଘରକୁ ବୋହୂ ହେଇ ଆସିବେ। ଆଉ ଆପଣ ହିଁ କହୁଥିଲେ ନା ରିଷଭ କେବେ ବି ରାନୀଙ୍କୁ ଖୁସିରେ ରଖିବେନି। ଆଉ ଯଦି ଠିକ୍ ସମୟରେ ଆପଣ ହିଁ ଚୁପ୍ ରହିବେ ତାହେଲେ ରିଷଭ ରାନୀଙ୍କ ଜୀବନକୁ ଖରାପ କରିଦେବେ, ବର୍ବାଦ କରିଦେବେ ସେ। ପ୍ଲିଜ୍ ଆପଣ ଥରେ ଚିନ୍ତା କରନ୍ତୁ ଆଟଲିଷ୍ଟ।
କିନ୍ତୁ ରାଜ।
ପ୍ଲିଜ୍ ସୁରେଶ ଭାଇ, ମନା କରନ୍ତୁନି, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍।
ଠିକ୍ ଅଛି, ମୁଁ କହିବି।
Thank you Suresh ଭାଇ, thank you so much. ଆପଣ ମୋ ପାଇଁ ଏତିକି କରିଦେଲେ ମୁଁ ସାରା ଜୀବନ ଆପଣଙ୍କ ପାଖରେ କୃତଜ୍ଞ ହୋଇ ରହିବି।
ମୁଁ ମୋବାଇଲଟା ନେଇକି ଆସୁଛି, ତମେ ଏଠି ଠିଆ ହେଇଥାଅ।
ଦିଦି, କ'ଣ ସତରେ ସୁରେଶ ବାବୁ ରାଜ ଭାଇଙ୍କୁ ଏକଥା କହିଥିଲେ? କ'ଣ ଆମେ ରାଜ ଭାଇଙ୍କ କଥା ଉପରେ ବିଶ୍ୱାସ କରିବା? ମୋତେ ଲାଗୁଛି ମାଙ୍କୁ ମିସଗାଇଡ୍ କରିବା ପାଇଁ ରାଜ ଭାଇ ଏମିତି ମିଛ କଥା କହିଥିବେ। ଆମେ ତାଙ୍କ କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ ଦିଦି। ମୁଁ ସିଓର ସିଏ ଏସବୁ ତାଙ୍କ ସ୍ୱାର୍ଥ ପାଇଁ ହିଁ କରୁଛନ୍ତି। ଆମେ ତାଙ୍କୁ ବିଶ୍ୱାସ କଲା ଭଳି ଏପର୍ଯ୍ୟନ୍ତ କୌଣସି ଭଲ କାମ କରିନାହାନ୍ତି ସିଏ। ତେଣୁ ଆମେ କେମିତି ତାଙ୍କ କଥାକୁ ମାନିପାରିବା?
ସତ କହିବାକୁ ଗଲେ ତାଙ୍କ ଭିତରେ ରାଗ, ଅହଙ୍କାର, ଆଟିଟ୍ୟୁଡ ସବୁ ଅଛି, କିନ୍ତୁ ରାଜଙ୍କ ବିଷୟରେ ଗୋଟେ ସତ କଥା ପୂଜା, ସେ କେବେ ବି ମିଛ କହିନାହାନ୍ତି।
ତୋ ପାଖରୁ କେବଳ ଏତିକି କଥା ଶୁଣିବା ପାଇଁ ମୁଁ ଏସବୁ କହିଲି ଦିଦି। ତୁ ଜାଣିଛୁ ନା ଦିଦି, ସେ ସତ କହୁଛନ୍ତି। ତୋ ମାଆଙ୍କୁ ଯାଇ ଏସବୁ କହିଦେ ନା ଦିଦି। ଯା ଦିଦି, ରିଷଭ ଭାଇଙ୍କୁ ଆକ୍ସେପ୍ଟ କରନି।
କ'ଣ କହିବି ପୂଜା, ଯେ ତମେ ରାଜକୁ ବିଶ୍ୱାସ କର, ତମେ ଯାହା ଭାବୁଛ ସେସବୁ ଭୁଲ, ଆଉ ମୋତେ ରାଜଙ୍କ ସହ ଯିବାକୁ ଦିଅ ନା। ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ରାଜ ସତ କହୁଛନ୍ତି, ରିଷଭ ଖରାପ, ଏଇଆ କହିବି। ପୂଜା, କ'ଣ ଏସବୁ କହିଦେଲେ ମା ମୋ କଥାକୁ ବିଶ୍ୱାସ କରିବେ? ନାଇଁ ପୂଜା, ଏତେ ଦିନ ଧରି ମୁଁ ମାଆକୁ ଯେଉଁ କଷ୍ଟ ଦେଇଛି ସେତିକି ବହୁତ।
ଦିଦି, ତୁ ଏମିତି କ'ଣ ଭୁଲ କରୁଛୁ ଯୋଉଥିପାଇଁ ସବୁବେଳେ ଏଇ କଥା ହିଁ କହୁଛୁ? ଆରେ ଅନ୍ୟ ଲୋକମାନେ ଅନ୍ୟାୟ କରୁଛନ୍ତି, ସେଇଟା କ'ଣ ତୋର ଭୁଲ? ଅନ୍ୟ କାହାର ଭୁଲ ପାଇଁ ଶାସ୍ତି ତୁ କାହିଁକି ପାଇବୁ ଦିଦି? ତୁ କାହିଁକି ତୋ ଜୀବନକୁ ଏତେ କଷ୍ଟ ଦେବୁ? ସବୁ ଜାଣିକି ତୁ ରିଷଭ ଭାଇଙ୍କୁ ଆକ୍ସେପ୍ଟ କରନି ଦିଦି। ମୋ କଥା ମାନ, ତୁ ମାଆଙ୍କୁ ଯାଇକି ଏବେ କହିଦେ ସବୁ କଥା।
ନାଇଁ ପୂଜା, ଏବେ ଆଉ ଏସବୁ କହି କିଛି ଲାଭ ମିଳିବନି। ମୁଁ ଜାଣିଛି ମା ତାଙ୍କ ନିଷ୍ପତ୍ତି କେବେ ବି ବଦଳେଇବେନି। ତାଙ୍କ ନଜରରେ ରାଜ ଖରାପ। ତୁ ଯାହା କହୁଛୁ ଏସବୁ କରିବା ଏତେ ସହଜ ନୁହଁ।
ଆପଣମାନେ ସମସ୍ତେ ଏମିତି ଡକାଡକି ହୋଇ ଏଠି ଏକାଠି କାହିଁକି ବସିଛନ୍ତି? କ'ଣ ହେଇଛି?
ଆମେ କେହି କାହାକୁ ଡାକିନୁ। କୁହନ୍ତି ନା, ଜୋଇଁ ଘର ବୁଡ଼ାଏ। ସିଏ ଆମକୁ ଏଠିକି ଡାକିଛନ୍ତି ଆଉ ଏଠି ଏକାଠି ହେଇକି ଠିଆ ହେବା ପାଇଁ କହିଛନ୍ତି।
ଆପଣଙ୍କ ମାନେ ରାଜ? କିନ୍ତୁ ରାଜ ତ ଏଠି ନାହାନ୍ତି।
ଆରେ ଏଇ ତ କହୁ କହୁ ସିଏ ଆସି ପହଞ୍ଚିଗଲେଣି।
କ'ଣ ପାଇଁ ଆମକୁ ଡାକିଛ?
ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ସେଥିପାଇଁ ଡାକିଛି।
ଦେଖ, ଯାହା କହିବାର ଅଛି ସିଧା ସିଧା କୁହ। ଏତେ ବୁଲେଇ ବଙ୍କେଇ ତେଢ଼େଇକି କହିବା କିଛି ଦରକାର ନାହିଁ।
ଆପଣମାନଙ୍କୁ ରିଷଭଙ୍କ ବିଷୟରେ ଗୋଟେ ସତ କଥା କହିବାର ଅଛି।
ରିଷଭଙ୍କ ବିଷୟରେ କ'ଣ କହିବ?
ଆଉ କ'ଣ କହିବେ ବାବା? ସେଇ ପୁରୁଣା କଥା କହିବେ? ତମେ କେମିତି ଭାବି ପାରୁଛ ତମେ ଯୋଉଟା କହିବ ଆମେ ସମସ୍ତେ ମାନି ନେବୁ?
ମୁଁ ଜାଣିଛି ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରିବେନି, ଖାସ୍ ସେଇଥିପାଇଁ ସାକ୍ଷୀ ନେଇକି ଏଠିକି ଆସିଛି। ଆସନ୍ତୁ ଭାଇ। ବସନ୍ତୁ ଭାଇ, ବସନ୍ତୁ।
ଜିଜୁ, ତମେ ଏଠି କାହିଁକି ଆସିଛ?
ତମ ବିଷୟରେ ସବୁ ସତ ସମସ୍ତଙ୍କ ଆଗରେ କହିବା ପାଇଁ ରିଷଭ। ଆଉ ଖାସ୍ ସେଇଥିପାଇଁ ତାଙ୍କୁ ମୁଁ ମୋ ସାଙ୍ଗରେ ଏଠିକି ନେଇକି ଆସିଛି। ମୁଁ କହିଲେ ସିନା କେହି ବି ମୋ କଥାକୁ ବିଶ୍ୱାସ କରିବେନି, କିନ୍ତୁ ସୁରେଶ ଭାଇ କହିଲେ ତାଙ୍କ କଥାକୁ ସମସ୍ତେ ବିଶ୍ୱାସ କରିବେ। Anyways, coming to the point, ଆପଣମାନଙ୍କର ସମସ୍ତଙ୍କର ମନେ ଅଛି ନା ସେଦିନ ରିଷଭ ଆଉ ଅନିତା ଦିଦି ଏଠିକି ଆସିଥିଲେ? ଅନିତା ଦିଦି ଟଙ୍କା ଦେବା କଥା କହୁଥିଲେ ଆଉ ରିଷଭ ମନା କରୁଥିଲେ, ଆଣ୍ଡ ସମସ୍ତଙ୍କ ଆଗରେ ସେମାନେ ଦୁଇ ଜଣ ଝଗଡ଼ା ବି ଲାଗୁଥିଲେ, ମନେ ଅଛି ନା? କିନ୍ତୁ ଆପଣମାନେ ସବୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସବୁ ଏ ଦୁଇ ଜଣଙ୍କର ନାଟକ ଥିଲା।
ଇଏ ତମେ କ'ଣ କହୁଛ ରାଜ?
ହଁ, ମୁଁ ଠିକ୍ କହୁଛି। ଆପଣମାନେ ସମସ୍ତେ କେମିତି ରିଷଭକୁ ବିଶ୍ୱାସ କରିବେ, ତାଙ୍କୁ ଭଲ ପାଇବେ, ସେଇଥିପାଇଁ ଜାଣି ଶୁଣି ଏ ଦି ଜଣ ଆପଣଙ୍କ ଆଗରେ ଝଗଡ଼ା ଲାଗୁଥିଲେ। କୁହନ୍ତୁ ସୁରେଶ ଭାଇ, ଆପଣ ମୋତେ ଯାହା କହିଥିଲେ ସେ କଥା ସମସ୍ତଙ୍କ ଆଗରେ କହିଦିଅନ୍ତୁ। କୁହନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ ସମସ୍ତଙ୍କ ଆଗରେ କି ରିଷଭ କେତେ ବଡ଼ ଠକ ଆଉ କେତେ ବଡ଼ ଧୋକାବାଜ।
ଜିଜୁ।
କୁହନ୍ତୁ ସୁରେଶ ବାବୁ, କ'ଣ ରାଜ ଯାହା କହୁଛନ୍ତି ସତ କହୁଛନ୍ତି?
ସୁରେଶ, ରାଜ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି?
ନାଇଁ, ରାଜ ମିଛ କହୁଛନ୍ତି।
ଶିଖା, ତମକୁ ରାଜ ଫୋନ କରିଥିଲା ନା? ହଁ ହଁ, ନିଶ୍ଚୟ ଫୋନ କରିଥିବ, କାହିଁକି ନା ସିଏ ସବୁବେଳେ ତମ କଥା ମାନେ, ତମ କଥାରେ ଚାଲେ। ଆରେ କ'ଣ ହେଲା, ତମେ ମୋତେ ଏମିତି ଦେଖୁଛ କ'ଣ? ସେ ତମକୁ ଫୋନ କରିନି ନା? ମୁଁ କହିଥିଲି ନା, ରାଜ ଯାହା କୁହେ ତା ବିପରୀତ କରେ। ରାଜ ସେୟା କରୁଛି ଯାହା ତାର ନିଜ ଇଚ୍ଛା ହେଉଛି। ବାର ବାର ମୁଁ ତମକୁ କହୁଛି ରାଜକୁ ଆମେ ସାଙ୍ଗରେ ନେଇକି ଯିବା, ହେଲେ ନାଇଁ, ତମେ ମୋ କଥା ଶୁଣିଲନି। କହିଲ କ'ଣ ନା ରାଜ ନିଜେ ନିଜେ ଏକା ଆସିଯିବ। ହେଲେ ଏବେ ଦେଖ, ସେ ଆସିଲା ନାଇଁ ନା? ତମେ ଦେଖିଲ ତ ରାନୀ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ।
What nonsense, Shobhan. ରାଜ କହିଛି ମାନେ ସିଏ ଏଠିକି ନିଶ୍ଚୟ ଆସିବ।
ତାହେଲେ ଏପର୍ଯ୍ୟନ୍ତ ଆସୁନି କାହିଁକି? ଶିଖା, ଟିକେ ଭାବ, ଭଲ କି ଚିନ୍ତା କର। ରାଜ ଆଜିକାଲି ତମ କଥା ମାନୁନି। ସେ ରାନୀ ପାଇଁ ସବୁ କିଛି କରୁଛି, ହେଲେ ତା ଦିଦି ପାଇଁ ନୁହେଁ। ରାଜ ପାଇଁ ରାନୀ ଏବେ ଇମ୍ପୋର୍ଟାଣ୍ଟ ହେଇଯାଇଛି, ତମେ ନୁହେଁ।
ତ ଠିକ ଅଛି, ତମେ କହୁଛ ନା ରାଜ ରାନୀକୁ ସାଙ୍ଗରେ ଧରିକି ଏଇଠିକି ଆସିବ, କିନ୍ତୁ ମୁଁ କହୁଛି ତମେ ଏଇଟା ଲେଖିକି ରଖ, ରାଜ ଏ ଘରକୁ ଏକା ହିଁ ଆସିବ ଆଉ ରାନୀ ରିଷଭ ସାଙ୍ଗରେ ଯିବ। ଏଇଟା ହଉଛି ମୋର ଶେଷ କଥା। ତାହେଲେ ତ ଯାଇକି ମୋ ସ୍ୱପ୍ନ ସତ ହବ ନା?
ସୁରେଶ ଭାଇ, ଇଏ ଆପଣ କ'ଣ କହୁଛନ୍ତି? ଦେଖନ୍ତୁ, ଏମାନେ ସମସ୍ତେ ଆପଣଙ୍କୁ ବିଶ୍ୱାସ କରନ୍ତି, ଆପଣଙ୍କ ମୁହଁରୁ ସତ ଶୁଣିବାକୁ ଚାହୁଁଛନ୍ତି। ତେଣୁ ଯାହା ସତ ଆପଣ କହିଦିଅନ୍ତୁ ପ୍ଲିଜ୍।
ଏଇ, ନିଜେ ତ ମିଛ କହୁଛ କହୁଛ, ପୁଣି ତାଙ୍କୁ ବାଧ୍ୟ କରୁଛ ମିଛ କହିବା ପାଇଁ। କେମିତି ପିଲା କି ତମେ? ହଁ।
ସିରିୟସଲି, ମାନେ ମୁଁ ବୁଝିପାରୁନି ତମେ କେମିତିକା ପିଲା ରାଜ। ଯଦି ତମର ମୋ ଉପରେ ରାଗ ଅଛି ତାହେଲେ ମୋ ଉପରେ ସୁଝାଅ ନା, ମୋ ଫ୍ୟାମିଲିକୁ ଏସବୁରେ ଇନଭଲ୍ଭ କରିବା କ'ଣ ଦରକାର?
ମୁଁ କେବେ ବି ଭାବିନଥିଲି ତମେ ଏତେ ତଳକୁ ଖସିଯିବ ରାଜ।
ମା, ଆପଣ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ସୁରେଶ ଭାଇ, ଆପଣ ଡରନ୍ତୁନି, ସତ କୁହନ୍ତୁ। ମୁଁ କେବେ କାହାକୁ ମିଛ କୁହେନି, ଆପଣ ବି ମିଛ କୁହନ୍ତୁନି। ସତ କହିଦିଅନ୍ତୁ ପ୍ଲିଜ୍, ପ୍ଲିଜ୍ କୁହନ୍ତୁ।
ଜିଜୁ, ତୁମକୁ ଯାହା ବି ସତ କହିବାର ଥିଲା ତମେ କହିସାରିଛ, ଏବେ ଯାଅ ପ୍ଲିଜ୍।
ସୁରେଶ ଭାଇ, ସୁରେଶ ଭାଇ, ସୁରେଶ ଭାଇ, ପ୍ଲିଜ୍ ସତ କହିକି ଯାଆନ୍ତୁ। ସୁରେଶ ଭାଇ, ସୁରେଶ ଭାଇ, ସୁରେଶ ଭାଇ, ପ୍ଲିଜ୍, ସୁରେଶ ଭାଇ।
ସରି ରାଜ, ମୁଁ ସତ କହିପାରିବିନି। I am so sorry.
ପବନଟା ଲାଗେଲୋ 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 ଜହର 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 ଜହର।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମୁଁ କେବେ ବି ଭାବିନଥିଲି ତମେ ଆମକୁ ଧୋକା ଦବ। ସତ କହିବାକୁ ଯାଇ ଆମ ବିଶ୍ୱାସରେ ବିଷ ଦେଇ ତମେ ଆସିକି ଏଠିକି ପହଞ୍ଚିଯିବ, ଏଇଟା ମୁଁ କେବେ ବି ଚିନ୍ତା କରିନଥିଲି। ଛି, ଏତେ ତଳକୁ ଖସିଗଲ ତମେ, ଗୋଟେ ବିଷାକ୍ତ ସାପ ଭଳି। ତମକୁ ତାହେଲେ ମୁଁ ଆଜି ପର୍ଯ୍ୟନ୍ତ କ୍ଷୀର ଦେଇ ପୋଷି ଆସୁଥିଲି। ହଁ, ତମେ କ'ଣ ଭାବିଥିଲ ସୁରେଶ, ତମେ ଏଠି ଆସି ମୋ ଭାଇ ନାଁରେ କହିବ ଆଉ ଆମେ ରିଶୁ ଆଉ ମୁଁ କିଛି ଜାଣିପାରିବୁନୁ?
ଦିଦି, ଜିଜୁ କୁଆଡ଼େ ଗଲେ?
ଏଇଠି ଅଛନ୍ତି ମୋ ପାଖରେ।
ଦିଦି, ଯଦି ଆଜି ସେ ଟିକେ ବି ଗଡ଼ବଡ଼ କରିଦେଇଥାନ୍ତେ ନା, ତାହେଲେ ଆମ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା।
ସେଇ କଥା ହିଁ ମୁଁ ତାଙ୍କୁ କହୁଥିଲି ରିଶୁ, ଆମରି ଲୋକ ହେଇ ଇଏ ଆମ ପିଠିରେ ଛୁରୀ ଭୁସିବେ, ଏ କଥା ମୁଁ ଏବେ ବି ବିଶ୍ୱାସ କରିପାରୁନି ରିଶୁ। ତୁ ଚିନ୍ତା କରନି ରିଶୁ, ଆଜି ଏ ଯୋଉ ଭୁଲ କରିଛନ୍ତି ତାଙ୍କୁ ସେଟା ସାରା ଜୀବନ ଭୋଗିବାକୁ ପଡ଼ିବ।
ସେ ଯାହା ବି ହଉ ଦିଦି, ଜିଜୁ କିନ୍ତୁ ଏଠି ଆସି ଗୋଟେ ଭଲ କାମ କରିଛନ୍ତି।
କେମିତି?
ସେ ଏଠିକି ଆସି ଅବଶ୍ୟ ମୋ ଡରରେ କିନ୍ତୁ ସମସ୍ତଙ୍କ ସାମ୍ନାରେ ମିଛ କହିଛନ୍ତି, ଆଉ ଏ ଘରର ସବୁ ଲୋକ ସେ ମିଛକୁ ସତ ବୋଲି ଭାବି ନେଇଛନ୍ତି। ଆଉ ଏବେ ତ ସେମାନେ ରାଜ ଉପରେ ଆହୁରି ରାଗିକି ଅଛନ୍ତି, ଆଉ ସେମାନେ ସମସ୍ତେ ଆଗ ଅପେକ୍ଷା ରାଜ ଉପରେ ଏବେ ଆହୁରି ଘୃଣା କରୁଛନ୍ତି।
ଆମ ଭାଗ୍ୟ ଭଲ ରିଶୁ, କିନ୍ତୁ କାଲି ପର୍ଯ୍ୟନ୍ତ ସିଚୁଏସନ୍ ଏମିତି ରହିବା ଦରକାର। ଖାଲି ରାନୀ ଆମ ଘରକୁ ବୋହୂ ହେଇକି ଆସୁ, ତାପରେ ଆମେ ତା କଥା ବୁଝିବା।
ହଁ ଦିଦି, କାଲି ରାନୀ ଆମ ଘରକୁ ନିଶ୍ଚୟ ଯିବେ, ଆଉ ତାଙ୍କ ମୁଣ୍ଡରୁ ସେ ପିନ୍ଧିଥିବା ସିନ୍ଦୁର ପୋଛି ସାରିବା ପରେ ଆମେ ସବୁକିଛି କରିପାରିବା।
ଆଉ ତାପରେ ସେଠି ରାନୀଙ୍କ କେୟାର କେମିତି ନିଆଯିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି।
ରାଜ, କେତେବେଳୁ ତୁମ ଫୋନ୍ ରିଙ୍ଗ ହେଉଛି, ନିଅ।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ,
ଇଏ କ'ଣ କରୁଛ ରାଜ?
ରାନୀ, କାଲି ମୋ ସାଙ୍ଗରେ ଆମ ଘରକୁ ଯିବ ପ୍ଲିଜ୍?
ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିଥିଲି ରାଜ, ଏଯାଏଁ ବି ତମେ ମୋ ପ୍ରଶ୍ନର ଉତ୍ତର ଦେଲନି। ମତେ କୁହ, ମୋ ମଥାରେ ତମେ କାହିଁକି ସିନ୍ଦୁର ଦେଲ? ତମେ ମତେ ତମ ସାଙ୍ଗରେ ଯିବାକୁ କହୁଛ ତ ମତେ ମୋ ପ୍ରଶ୍ନର ଉତ୍ତର ଦିଅ।